ଜହ୍ନିବାଦାମ। ଜହ୍ନିରେ ବାଦାମ ପକାଇ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ସହିତ, ପରଟା ସହିତ, ନାନ୍ ସହିତ ସବୁଥିରେ ଆପଣ ଖାଇପାରିବେ। ଏହାକୁ ଆପଣ ବିନା ପିଆଜ ରସୁଣ ବି କରିପାରିବେ, ଖାଲି ଅଦା ପକାଇକି କରିପାରିବେ କି ପିଆଜ ରସୁଣ ପକାଇ ବି କରିପାରିବେ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଜହ୍ନିବାଦାମ। ଏ ରେସିପିଟି ବହୁତ ବଢ଼ିଆ ଲାଗିଥିଲା ମୁଁ ଯେତେବେଳେ ଘରେ ବନେଇଥିଲି, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଆସନ୍ତୁ ବନେଇବା ଜହ୍ନିବାଦାମ। ଜହ୍ନିବାଦାମ ପାଇଁ ଏଠି ମୁଁ ଚିନା ବାଦାମ ନେଇଥିଲି, କାଜୁ, ଗୋଟା ଜିରା, ଗୋଟା ଧନିଆ, ଏସବୁକୁ ନେଇକି ଆମେ ବନେଇବା। ପ୍ରଥମେ କ'ଣ କରିବା ନା, ଜହ୍ନି ମୁଁ ଏଠି ହାଫ୍ କିଲୋ ନେଇଥିଲି। ଟିକେ କଷି ଜହ୍ନି ନେଲେ ବହୁତ ବଢ଼ିଆ ଲାଗିବ। ଜହ୍ନିକୁ ଏମିତି ଛୋଟ ଛୋଟ କରି କାଟିଦେବା। ଜହ୍ନି କାଟି ଦେଇ ସାରିଲା ପରେ ଟମାଟର ଏଠି ମୁଁ ଚାରୋଟି ନେଇଛି ଛୋଟ ଛୋଟ, ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ 2ଟା ନେବେ। ଆଳୁ 2ଟା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଅଦା, ରସୁଣ ଆଉ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ କ'ଣ କରିବା ନା, ଗୋଟେ ଚାମଚ ତେଲ ଗରମ କରି ଚିନା ବାଦାମ, କାଜୁ, ଗୋଟା ଜିରା, ଗୋଟା ଧନିଆ, କଞ୍ଚା ଲଙ୍କା ଏସବୁକୁ ଟିକେ ଟିକେ ଭାଜିଦେବା। ବେଶୀ କଡ଼ା କରି ଭାଜିବାନି, ଆର ସ୍ମେଲ୍ ପଳେଇଯିବ ଆଉ ଟେଷ୍ଟ ବି ଭଲ ଲାଗିବନି। ଟିକେ ଭାଜି ହେଲା ପରେ ତାପରେ ପିଆଜ, ଅଦା, ରସୁଣ, ପିଆଜ ଗୋଟେ ନେଇଛି, ରସୁଣ 8ରୁ 9 କୋଲା, ଅଦା ହାଫ୍ ଇଞ୍ଚ, ଏସବୁ ପକାଇ ଟିକେ ଭାଜିଦେବା। ଏ ଭାଜି ହେଇସାରିଲା ପରେ ଟମାଟରକୁ ପକାଇଦେବା। ଟମାଟର ପକାଇକି ବି ସେମିତି ଭାଜିଦେବା। ଟମାଟର ଟିକେ ନରମ ହେବା ପାଇଁ ହଳଦୀ ପାଉଡ଼ର, ଲୁଣ ପକାଇକି ଟିକେ ଭାଜିଦେବା, ଯାହାଫଳରେ ନରମ ହେଇଯିବ। ସବୁ ଭାଜି ହେଇସାରିଲା ପରେ ଏହାକୁ ଥଣ୍ଡା କରିକି ପାଣି ଦେଇକି ବାଟିଦେବା। ତାପରେ ଆମେ ଜହ୍ନିକୁ ଟିକେ ଭାଜିବା। ସୋରିଷ ତେଲ ଗୋଟେ ଚାମଚ ଗରମ କରି ଗୋଟା ଜିରା ପକାଇଦେବା। ଗୋଟା ଜିରା ଫୁଟି ଆସିଲେ ପିଆଜ ଗୋଟେ ମୁଁ ନେଇଛି, ଛୋଟ ଛୋଟ କରି କାଟିକି ପକାଇ ଭାଜିଦେବେ। ପିଆଜ ଭାଜି ହେଇସାରିଲା ପରେ ଆଳୁ ଛୋଟ ଛୋଟ କରି କାଟିଥିଲେ ତାକୁ ପକାଇକି ଭାଜିଦେବେ। ଆଳୁ ଟିକେ ଭଲ ଭାବରେ ଭାଜିବା ପାଇଁ ହଳଦୀ ପାଉଡ଼ର ଆଉ ଲୁଣ ଦେଇଦେବେ। ଆଳୁ ଟିକେ ଲାଲ ଲାଲ ହେଇକି ଭାଜି ହେଇସାରିଲା ପରେ ଜହ୍ନିକୁ ପକାଇଦେବେ। ଜହ୍ନିକୁ ପକାଇ ଦେଇକି ଅଳ୍ପ ସମୟ ଭାଜିବେ। ଜବ ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଯେଉଁ ମସଲା ବାଟିଥିଲେ ତାକୁ ଦେଇଦେବେ। ମସଲାକୁ ଟିକେ କଷିଦେବେ, 2-3 ମିନିଟ୍ ପାଇଁ ଟିକେ କଷିଦେବେ। କଷିଦେଲେ ଭଲ ସ୍ମେଲ୍ ଆସିବ। କଷି ହେଇସାରିଲା ପରେ ଅଧା କପ୍ ପାଣି ଦେଇଦେବେ, ନହେଲେ ତଳ ଲାଗିଯିବ। ତାପରେ ମୁଁ ୟାକୁ ପ୍ରେସର୍ କୁକର୍ ବନେଇଥିଲି, ହୁଇସିଲ୍ ଗୋଟେ ଦେଇଦେବେ, ଗୋଟେ ଦେଲେ ସିଝିଯିବ। ତାପରେ କଡ଼େଇରେ ତେଲ ଗରମ, କଡ଼େଇରେ ତେଲ ବା ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ ଏଠି ଘିଅ ପକାଇ କରିଥିଲି। ଗୋଟେ ଚାମଚ ଘିଅ ଗରମ କରି ଗୋଟା ଜିରା ଗୋଟେ ଚାମଚ ପକାଇଦେବେ, ଗୋଟେ ଚାମଚ ଦେଇଦେବେ। ତାପରେ ତରକାରୀକୁ ପକାଇଦେବେ। ତରକାରୀ ପକାଇକି ଭଲ ଟିକେ କଷିଦେବେ। ପ୍ରସ୍ତୁତ ହେଇଗଲା ଆମର ଜହ୍ନି ବାଦାମ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍